ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ପାକିସ୍ତାନ ବିପକ୍ଷରେ 1971 ଯୁଦ୍ଧ ବିଜୟକୁ ସ୍ମରଣ କରି ଆଜି ଦେଶ ପାଳନ କରୁଛି ବିଜୟ ଦିବସ। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 125 ଦିନର କର୍ମନିୟୋଜନ ବ୍ୟବସ୍ଥା ସହ ଲୋକସଭାରେ ଆଗତ ହେଲା ରୋଜଗାର ଓ ଆଜୀବିକା ଅଭିଯାନ ଗ୍ରାମୀଣ ବିଧେୟକ। ଜୋର୍ଡାନ ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ଆର୍ଥିକ ଭାଗିଦାରୀକୁ ଆହୁରି ଦୃଢ଼ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ମଥୁରାରେ ସଡ଼କ ଦୁର୍ଘଟଣାରେ 13 ମୃତ, 70 ଆହତ ଏବଂ 19 ବର୍ଷରୁ କମ୍ ଏସିଆ କପ୍ 2025ରେ ଭାରତ ଏବଂ ମାଲେସିଆ ମଧ୍ୟରେ ଖେଳ ଜାରି। 1971 ମସିହାରେ ପାକିସ୍ତାନ ବିପକ୍ଷରେ ଭାରତର ଯୁଦ୍ଧ ବିଜୟକୁ ସ୍ମରଣ କରି ଆଜି ବିଜୟ ଦିବସ ପାଳନ କରାଯାଉଛି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏହି ବିଜୟ ଦେଶବାସୀଙ୍କୁ ପ୍ରେରଣା ପ୍ରଦାନ କରିଥାଏ। 1971 ମସିହା ଆଜିର ଦିନରେ ପାକିସ୍ତାନୀ ସେନାର ମୁଖ୍ୟ ଜେନେରାଲ ଏ ଏ ଖାନ୍ ନିୟାଜି 93,000 ସୈନିକଙ୍କ ସହିତ ଭାରତୀୟ ସେନା ଏବଂ ମୁକ୍ତିବାହିନୀକୁ ନେଇ ଗଠିତ ମିତ୍ରବାହିନୀ ନିକଟରେ ନିଃସର୍ତ୍ତ ଆତ୍ମସମର୍ପଣ କରିଥିଲା। ଯୁଦ୍ଧର ପରିଣାମ ସ୍ୱରୂପ ପୂର୍ବ ପାକିସ୍ତାନ ବାଂଲାଦେଶ ରାଷ୍ଟ୍ରରେ ପରିଣତ ହୋଇଥିଲା। ଅଦମ୍ୟ ସାହସ ଏବଂ ବଳିଦାନରେ 1971 ଯୁଦ୍ଧରେ ଭାରତର ଐତିହାସିକ ବିଜୟକୁ ସୁନିଶ୍ଚିତ କରିଥିବା ବୀର ଯବାନମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ରାଷ୍ଟ୍ରପତି କହିଛନ୍ତି, ସୈନିକମାନଙ୍କର ମାତୃଭୂମି ପ୍ରତି ଅତୁଳନୀୟ ଭକ୍ତି, ସାହସ ଓ ବୀରତ୍ୱ ଦେଶକୁ ସର୍ବଦା ଗର୍ବ ଆଣିଦେଇଛି। ରାଷ୍ଟ୍ରପତି କହିଛନ୍ତି, ସ୍ୱଦେଶୀକରଣ ମାଧ୍ୟମରେ ଭାରତୀୟ ସେନାର ସଶକ୍ତିକରଣ ପଦକ୍ଷେପ ଭବିଷ୍ୟତର ଆହ୍ୱାନଗୁଡ଼ିକ ପାଇଁ ପ୍ରସ୍ତୁତ ରହିବାର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଅପରେସନ୍ ସିନ୍ଦୁରରେ ସେନାର ଆତ୍ମନିର୍ଭରଶୀଳତା, ରଣନୈତିକ ସଂକଳ୍ପ ଏବଂ ଆଧୁନିକ ଯୁଦ୍ଧକୌଶଳର ପ୍ରଭାବଶାଳୀ ବ୍ୟବହାର ପ୍ରଦର୍ଶିତ ହୋଇଛି ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି ସାମାଜିକ ଗଣମାଧ୍ୟମରେ ଉପରାଷ୍ଟ୍ରପତି କହିଛନ୍ତି, ସଶସ୍ତ୍ର ବାହିନୀର ବୀରତ୍ୱ ପାକିସ୍ତାନ ବିରୋଧରେ ଏକ ନିର୍ଣ୍ଣାୟକ ବିଜୟ ଆଣିଥିଲା। ଏହି ଯୁଦ୍ଧ ନ୍ୟାୟ ଏବଂ ସ୍ୱାଧୀନତା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲା ଏବଂ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ଅତୁଳନୀୟ ବୃତ୍ତିଗତ ଦକ୍ଷତାକୁ ପ୍ରଦର୍ଶିତ କରିଥିଲା। 1971 ଯୁଦ୍ଧର ସାହସୀ ସୈନିକମାନଙ୍କ ବଳିଦାନକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନଙ୍କ ଦୃଢ଼ ସଂକଳ୍ପ ଏବଂ ନିଃସ୍ୱାର୍ଥପର ସେବା ଦେଶକୁ ସୁରକ୍ଷିତ ରଖିଥିଲା ଏବଂ ଭାରତର ଇତିହାସରେ ଏକ ଗୌରବମୟ ମୁହୂର୍ତ୍ତ ସୃଷ୍ଟି କରିଥିଲା। ସୈନିକମାନଙ୍କର ଏହି ଦିନର ବୀରତ୍ୱକୁ ଅଭିବାଦନ ଜଣାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନଙ୍କ ଏହି କାର୍ଯ୍ୟ ଭାରତୀୟ ପିଢ଼ିକୁ ସବୁଦିନ ପାଇଁ ପ୍ରେରଣା ଯୋଗାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଢାଲ ଭାବେ କାର୍ଯ୍ୟ କରୁଥିବା ଏହି ବିଜୟ ବିଶ୍ୱବ୍ୟାପୀ ମାନବତାର ସୁରକ୍ଷା ପାଇଁ ଏକ ଦୃଷ୍ଟାନ୍ତମୂଳକ ନମୁନା ଉପସ୍ଥାପନ କରିଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସ୍ଥଳସେନା, ନୌସେନା ଏବଂ ବାୟୁସେନା ତ୍ରୁଟିହୀନ ସମନ୍ୱୟରେ କାର୍ଯ୍ୟ କରି ଇତିହାସକୁ ପୁନର୍ଗଠନ କରିଥିଲେ ଏବଂ ଭାରତର ରଣନୈତିକ ସଂକଳ୍ପକୁ ଦୋହରାଇଥିଲେ। ବିଜୟ ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ଆଜି ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତାଙ୍କ ସହିତ Chief of Defence Staff CDS General Anil Chauhan, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏପି ସିଂ ଏବଂ ନୌସେନା ମୁଖ୍ୟ ଦିନେଶ କେ ତ୍ରିପାଠୀ ଯୋଗ ଦେଇଥିଲେ। ଲୋକସଭାରେ ଆଜି ପ୍ରଥମାର୍ଦ୍ଧରେ ଦୁଇଟି ବିଧେୟକ ଆଗତ କରାଯାଇଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଓ ଆଜୀବିକା ଅଭିଯାନ ଗ୍ରାମୀଣ ବିଧେୟକ ଲୋକସଭାରେ ଉପସ୍ଥାପନ କରିଥିଲେ। 20 ବର୍ଷ ପୂର୍ବେ ପ୍ରଚଳିତ ହୋଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ମନରେଗା ବଦଳରେ ଏହି ବିଧେୟକ ଆଗତ କରାଯାଇଛି। ଏଥିରେ ବିକଶିତ ଭାରତ 2047କୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ଗ୍ରାମୀଣ ପରିବାରଗୁଡ଼ିକ ପାଇଁ 125 ଦିନର କର୍ମନିୟୋଜନ ବ୍ୟବସ୍ଥା କରାଯାଇଛି। ବିଧେୟକ ଆଗତ ହେବା ସମୟରେ ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଶ୍ରୀ ଚୌହାନ କହିଛନ୍ତି, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହ ସାମାଜିକ ସୁରକ୍ଷା, ଯୋଗାଯୋଗ ବ୍ୟବସ୍ଥା, ଡିଜିଟାଲ ସୁଦୃଢ଼ୀକରଣ ଭଳି ଲକ୍ଷ୍ୟ ପୂରଣ ପାଇଁ ଏହି ବିଧେୟକରେ ବ୍ୟବସ୍ଥା ରଖାଯାଇଛି। ଲୋକସଭାରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବକା ବୀମା ସବକି ରକ୍ଷା ସଂଶୋଧନ ବିଧେୟକ ଆଗତ କରିଛନ୍ତି। ଏହି ବିଧେୟକରେ ବୀମା ଅଧିନିୟମ 1938, ଜୀବନ ବୀମା ନିଗମ ଅଧିନିୟମ 1956 ଏବଂ ବୀମା ପରିଚାଳନା ପ୍ରାଧିକରଣ ଅଧିନିୟମ 1999ରେ ସଂଶୋଧନ କରାଯାଇଛି। ବିଲ୍କୁ ବିରୋଧ କରି ବିରୋଧୀ ଡିଏମ୍କେ ଏବଂ ଟିଏମ୍ସି ହଟ୍ଟଗୋଳ ସୃଷ୍ଟି କରିଥିବା ଜଣାପଡ଼ିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଲୋକସଭାରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏପର୍ଯ୍ୟନ୍ତ 7,00,086 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ କରାଯାଇଥିବା ସୂଚନା ଦିଆଯାଇଛି। ଏକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ କମଳେଶ ପାଶୱାନ କହିଛନ୍ତି, ଏହିସବୁ ଗ୍ରାମୀଣ ରାସ୍ତା ନିର୍ମାଣ ପାଇଁ 3,46,000 କୋଟି ଟଙ୍କା ବ୍ୟୟ କରାଯାଇଛି। ତ୍ରିସ୍ତରୀୟ ବ୍ୟବସ୍ଥାରେ ସମ୍ପୃକ୍ତ ରାସ୍ତାଗୁଡ଼ିକର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଉପରେ ଦୃଷ୍ଟି ଦିଆଯାଉଥିବା ସେ ଗୃହକୁ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋର୍ଡାନର ରାଜା ଦ୍ୱିତୀୟ ଅବଦୁଲ୍ଲା ଆଜି ଆମ୍ମାନଠାରେ ଭାରତ ଜୋର୍ଡାନ ବ୍ୟବସାୟିକ ମଞ୍ଚକୁ ମିଳିତ ଭାବେ ସମ୍ବୋଧିତ କରିଛନ୍ତି। ଉଭୟ ନେତା ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗରେ ପରିବର୍ତ୍ତନ ଆଣିବା ଲାଗି ମହତ୍ୱାକାଂକ୍ଷୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ମଞ୍ଚରେ ସାର ଏବଂ ବୟନ ଶିଳ୍ପ ଭଳି କ୍ଷେତ୍ରୀୟ ଉଚ୍ଚସ୍ତରୀୟ ବ୍ୟବସାୟିକ ପ୍ରତିନିଧି ତଥା ଅକ୍ଷୟ ଶକ୍ତି, ସୂଚନା ପ୍ରଯୁକ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସମେତ ସହଯୋଗର ନୂତନ କ୍ଷେତ୍ରଗୁଡ଼ିକ ସାମିଲ ହୋଇଥିଲେ। ଏହି ମଞ୍ଚ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଭାଗିଦାରୀ ଏବଂ ମିଳିତ ନିବେଶ ବିଷୟରେ ଆଲୋଚନା କରିବାର ଏକ ସୁଯୋଗ ବୋଲି ରାଜା ଅବଦୁଲ୍ଲା ମତବ୍ୟକ୍ତ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ମଞ୍ଚରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଭାରତ ହେଉଛି ଜୋର୍ଡାନର ତୃତୀୟ ସର୍ବବୃହତ୍ ବାଣିଜ୍ୟିକ ଅଂଶୀଦାର। ଐତିହାସିକ ବାଣିଜ୍ୟ ସମ୍ପର୍କକୁ ମନେପକାଇ ପ୍ରଧାନମନ୍ତ୍ରୀ କହିଥିଲେ, ବାଣିଜ୍ୟ ମାର୍ଗ ପେତ୍ରା ଦେଇ ଗୁଜରାଟକୁ ୟୁରୋପ ସହିତ ସଂଯୋଗ କରୁଥିଲା। ଏହି ସମ୍ପର୍କକୁ ପୁନର୍ଜୀବିତ କରିବା, ଆମର ସହଭାଗୀ ଭବିଷ୍ୟତ ସମୃଦ୍ଧିକୁ ରୂପ ଦେବାରେ ଏହି ମଞ୍ଚ ପ୍ରମୁଖ ଭୂମିକା ଗ୍ରହଣ କରିବ।
भारत और जॉर्डन के संबंध ऐसे हैं जहां ऐतिहासिक विश्वास और भविष्य के आर्थिक अवसर एक साथ मिलते हैं। कल his majesty के साथ मेरी बातचीत का सार भी यही था। ज्योग्राफी को अपॉर्चुनिटी में और अपॉर्चुनिटी को ग्रोथ में कैसे बदला जाए, इस पर हमने विस्तार से चर्चा की।
ଏହି ମଞ୍ଚରେ ଭାରତ ଏବଂ ଜୋର୍ଡାନର ବାଣିଜ୍ୟ ସଂଗଠନଗୁଡ଼ିକ ମଧ୍ୟରେ ଅନେକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ମଥୁରାରେ ଆଜି ସକାଳେ ଏକାଧିକ ବସ୍ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 70 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଯମୁନା ଏକ୍ସପ୍ରେସ୍ୱେର ମଥୁରା ବଳଦେବ ଅଞ୍ଚଳରେ ବସ୍ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ଅଗ୍ନିକାଣ୍ଡ ସୃଷ୍ଟି ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ପୁଲିସ୍ ପ୍ରଶାସନ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପାହାନ୍ତା ପ୍ରହରରେ ଦୁର୍ଘଟଣା ଘଟିଥିବାରୁ ଅନେକ ଯାତ୍ରୀ ବାହାରକୁ ବାହାରି ପାରିନଥିଲେ। ମେକ୍ସିକୋର ସାନ୍ ମାତେଓ ଆତେନକୋ ରାଜ୍ୟର ପୌରାଞ୍ଚଳରେ ଏକ ବିମାନ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ କର୍ତ୍ତୃପକ୍ଷ କହିଛନ୍ତି, ତୁଲୁକା ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ ତୁଲାକା ପାର୍ବତ୍ୟାଞ୍ଚଳର ପ୍ରମୁଖ ବିମାନ ଚଳାଚଳ କେନ୍ଦ୍ରରେ ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ବିମାନରେ ପାଇଲଟ ଏବଂ କୋ ପାଇଲଟଙ୍କ ସମେତ 10 ଜଣ ଥିଲେ। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାର ତଦନ୍ତ ଜାରି ରହିଛି। ବିମାନରେ ତ୍ରୁଟି ଦେଖାଦେବାରୁ ପାଇଲଟ ଏକ ଫୁଟବଲ ପଡ଼ିଆରେ ସୁରକ୍ଷିତ ଅବତରଣ ପାଇଁ ଚେଷ୍ଟା କରୁଥିଲା ବେଳେ ଏକ କୋଠାର ଛାତରେ ଧକ୍କା ଖାଇ ଜଳିଯାଇଥିଲା। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ପାକିସ୍ତାନର ଘରୋଇ ରାଜନୈତିକ ପରିସ୍ଥିତିକୁ ତୀବ୍ର ସମାଲୋଚନା କରିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଜେଲ୍ ପଠାଇବା ଏବଂ 27ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏହାର ସଶସ୍ତ୍ର ବାହିନୀକୁ ସାମ୍ବିଧାନିକ ବିଦ୍ରୋହ କରିବାକୁ ଅନୁମତି ଦେଇଥିବାରୁ ଭାରତ ଇସଲାମାବାଦକୁ ଭର୍ତ୍ସନା କରିଛି। ଗତକାଲି ଜାତିସଂଘ ସୁରକ୍ଷା ପରିଷଦରେ ଶାନ୍ତି ପାଇଁ ନେତୃତ୍ୱ ପ୍ରସଙ୍ଗ ଉପରେ ଖୋଲା ବିତର୍କରେ ପାକିସ୍ତାନର ଗଣତାନ୍ତ୍ରିକ ସଙ୍କଟ ବିଷୟ ଉଲ୍ଲେଖ କରି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ହରିଶ ପାର୍ଥନାନୀ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ଦୁବାଇର ସେଭେନ୍ ଷ୍ଟାଡିୟମରେ ଚାଲିଥିବା 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ୍ ଶୃଙ୍ଖଳାର ତୃତୀୟ ଗ୍ରୁପ୍ ସ୍ତରୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ମାଲେସିଆ ପାଇଁ 409 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଭାରତ ନିର୍ଦ୍ଧାରିତ 50 ଓଭରରେ 7ଟି ୱିକେଟ୍ ହରାଇ 408 ରନ୍ ସଂଗ୍ରହ କରିଛି। ମାଲେସିଆ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଅଭିଜ୍ଞାନ କୁଣ୍ଡୁ ସର୍ବାଧିକ 209 ରନ୍ କରିଥିବା ବେଳେ ବେଦାନ୍ତ ତ୍ରିବେଦୀ 90 ଓ ବୈଭବ ସୂର୍ଯ୍ୟବଂଶୀ ଅର୍ଦ୍ଧଶତକ କରିଛନ୍ତି। ମାଲେସିଆର ମହମ୍ମଦ ଆକ୍ରମ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସମ୍ବାଦ ଶେଷ ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପାକିସ୍ତାନ ବିପକ୍ଷରେ 1971 ଯୁଦ୍ଧ ବିଜୟକୁ ସ୍ମରଣ କରି ଆଜି ଦେଶ ପାଳନ କରୁଛି ବିଜୟ ଦିବସ। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 125 ଦିନର କର୍ମ ନିୟୋଜନ ବ୍ୟବସ୍ଥା ସହ ଲୋକସଭାରେ ଆଗତ ହେଲା ରୋଜଗାର ଓ ଆଜୀବିକା ଅଭିଯାନ ଗ୍ରାମୀଣ ବିଧେୟକ। ଜୋର୍ଡାନ ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ଆର୍ଥିକ ଭାଗିଦାରୀକୁ ଆହୁରି ଦୃଢ଼ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ମଥୁରାରେ ସଡ଼କ ଦୁର୍ଘଟଣାରେ 13 ମୃତ, 70 ଆହତ ଏବଂ 19 ବର୍ଷରୁ କମ୍ ଏସିଆ କପ୍ 2025ରେ ଭାରତ ଏବଂ ମାଲେସିଆ ମଧ୍ୟରେ ଖେଳ ଜାରି। ସମ୍ବାଦ ଶେଷ ହେଲା।